Hello friends, welcome to Jay Study Center. ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ବର୍ଣ୍ଣ ଗୁଡ଼ିକର ଯେଉଁ ଉଚ୍ଚାରଣ ସ୍ଥାନ। ଏଇଟା UGC NET ହଉ କିମ୍ବା OTET ହଉ, CTET ହଉ କିମ୍ବା ଯେକୌଣସି ଏକ୍ଜାମ୍ ହଉ, ଯେଉଁଠି କମ୍ପିଟେଟିଭ୍ ଏକ୍ଜାମ୍ ହଉ, ଓଡ଼ିଆର ସବୁଥିରେ ଆମେ ଦେଖିବାକୁ ପାଉଛୁ ଏହାର ପ୍ରଶ୍ନ। ତ ଆମେ କ'ଣ କରୁଛେ, ବର୍ଣ୍ଣ ଗୁଡ଼ିକର ଯେଉଁ ଉଚ୍ଚାରଣ, ଯେଉଁଟାକି ବାଗଯନ୍ତ୍ର। ଆମେ ବାଗଯନ୍ତ୍ର କାହାକୁ କହିବା? ଯେଉଁଗୁଡ଼ାକ ଯେଉଁ ମୁଖ ଗହ୍ୱର ମଧ୍ୟରେ ଥିବା ଯେଉଁ କଣ୍ଠ, ତାଲୁ, ମୂର୍ଦ୍ଧା, ଦନ୍ତମୂଳ, ଓଷ୍ଠ, ଏସବୁ ଗୁଡ଼ାକ କୁହାଯାଏସି ବାଗଯନ୍ତ୍ର। ତ ଏହା ସେଇ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ ଅଟେ। ତ କେତେକ ବର୍ଣ୍ଣ କ'ଣ ହୁଏ ନା, ଦୁଇଟି ସ୍ଥାନରୁ ମଧ୍ୟ ଏକ ସମୟରେ ଉଚ୍ଚାରିତ ହୋଇଥାଏ। ତ ସେମାନଙ୍କୁ କ'ଣ କୁହାଯାଏ ନା, ସେମାନଙ୍କୁ କୁହାଯାଏ ସନ୍ଧ୍ୟାକ୍ଷର। ତ ସମସ୍ତ ଉଚ୍ଚାରଣରେ ଜିହ୍ବା ସାହାଯ୍ୟ କରିଥାଏ ଏବଂ ତାହା ନିୟନ୍ତ୍ରଣ ମଧ୍ୟ ସେ କରିଥାଏ। ତ ଯଦି ଆମେ ଉଚ୍ଚାରଣ ଦୃଷ୍ଟିରୁ ଯଦି ଦେଖିବା, ଯେଉଁଟାକି ବର୍ଗ ଗୁଡ଼ିକର ସ୍ଥାନକରଣ, ତ କ ବର୍ଣ୍ଣ, କଣ୍ଠ୍ୟ ବର୍ଣ୍ଣ। କଣ୍ଠ୍ୟ ବର୍ଣ୍ଣରେ ଆମେ କ'ଣ କ'ଣ ପାଇବା? କଣ୍ଠ୍ୟ ବର୍ଣ୍ଣରେ ଦେଖିବାକୁ ପାଇବା ଅ, ଆ, କ, ଖ, ଗ, ଘ, ଉ, ହ ଆଉ ବିସର୍ଗ ହେଲା। ଏସବୁ ପାଇବା ଆମେ କଣ୍ଠ୍ୟବର୍ଣ୍ଣରେ। ତ ପ୍ରଶ୍ନ ଥରେ ଆସିଥିଲା, ହ କେଉଁ ବର୍ଣ୍ଣ, ହ କେଉଁ ବର୍ଣ୍ଣ, ହ କେଉଁ ବର୍ଣ୍ଣ ବୋଲି ପ୍ରଶ୍ନ ଆସିଥିଲା, ଯେଉଁଟା ଆପଣମାନେ ଦେଖିଥିବେ, ନେଟ୍ରେ ବି କ୍ୱେଶ୍ଚନ୍ ଥିଲା। ତ ଏଇଟା ହେଉଛି କଣ୍ଠ୍ୟ ବର୍ଣ୍ଣ ହେଲା। ସେମିତି ଯଦି ପରବର୍ତ୍ତୀଟାକୁ ଯିବା, ତାଳବ୍ୟ ବର୍ଣ୍ଣ। ତାଳବ୍ୟ ବର୍ଣ୍ଣ ଯେଉଁଗୁଡ଼ାକ ତାଳୁରୁ ଉଚ୍ଚାରିତ ହୁଅନ୍ତି, ସେମାନଙ୍କୁ ତାଳବ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ଯେମିତିକି ହର୍ଷେଇ ଏବଂ ଦୀର୍ଘେଇ ଦୁଇଟି ତାଳବ୍ୟ ବର୍ଣ୍ଣ ଥିଲାବେଳେ ଏଇଟା ତା ସହିତ ଯେଉଁ ଚ ବର୍ଗର ଥିଲା, ଚ ବର୍ଗ, ଚ, ଛ, ଜ, ଝ, ନ୍ୟ, ଚ ବର୍ଗ ଏବଂ ତା ସହିତ ଜ, ୟ ଏବଂ ତାଳବ୍ୟ ସ, ଏସବୁ ହେଉଛନ୍ତି ତାଳବ୍ୟ ବର୍ଣ୍ଣ। ଠିକ୍ ସେମିତି ମୂର୍ଦ୍ଧନ୍ୟ ବର୍ଣ୍ଣ। ମୂର୍ଦ୍ଧନ୍ୟ ବର୍ଣ୍ଣ କେଉଁଟା? ଯେଉଁଗୁଡ଼ାକ ଆମେ ମୂର୍ଦ୍ଧାରୁ ଉଚ୍ଚାରିତ ହୋଇଥାଏ, ଯେମିତିକି ରୁ, ରୁ ଏବଂ ଟ ବର୍ଗର ସମସ୍ତ ଧ୍ୱନି ଏବଂ ମୂର୍ଦ୍ଧନ୍ୟ ସ ବୋଲି ଆମେ ଯେଉଁଟାକି ଆମେ କହୁଛୁ, ରୁ, ଟ, ଠ, ଡ, ଢ, ଣ ଏବଂ ମୂର୍ଦ୍ଧନ୍ୟ ସ। ତାପରେ ଆସୁଛି ଦନ୍ତ୍ୟ ବର୍ଣ୍ଣ। ଦନ୍ତ୍ୟ ବର୍ଣ୍ଣ କ'ଣ? ଯେଉଁଗୁଡ଼ାକ ଦନ୍ତରୁ ଉଚ୍ଚାରିତ ହୋଇଥାଏ। ତ ସେଗୁଡ଼ାକ ତ ବର୍ଗର ଯେଉଁ ଧ୍ୱନି ଗୁଡ଼ାକ ତ, ଥ, ଦ, ଧ, ନ ଏବଂ ଦନ୍ତ୍ୟ ସ, ଏସବୁ ହେଇଯିବେ ଦନ୍ତ୍ୟ ବର୍ଣ୍ଣ। ଠିକ୍ ସେମିତି ଓଷ୍ଠ୍ୟ ବର୍ଣ୍ଣ, ଯେଉଁଟାକି ଓଷ୍ଠରୁ ଉଚ୍ଚାରିତ ହୋଇଥିବାରୁ ଏହାକୁ ଓଷ୍ଠ ବର୍ଣ୍ଣ ବୋଲି କୁହାଯାଏ। ଯେମିତିକି ହର୍ଷଉ, ଦୀର୍ଘ ଏବଂ ପ ବର୍ଗର ସମସ୍ତ ଧ୍ୱନି, ପ, ଫ, ବ, ଭ, ମ। ଠିକ୍ ସେମିତି କଣ୍ଠ୍ୟ ତାଳବ୍ୟ, ଏଇଟା କଣ୍ଠ ଏବଂ ତାଲୁ ଉଭୟ ସ୍ଥାନରୁ ଉଚ୍ଚାରିତ ହୋଇଥାଏ ଏବଂ ଯେହେତୁ ଏହାକୁ କୁହାଯାଏ କଣ୍ଠ ତାଳବ୍ୟ ବା କଣ୍ଠ୍ୟ ତାଳବ୍ୟ ଧ୍ୱନି ବୋଲି ଆମେ କୁହାଯାଉ। ତ ଏଇ ଦୁଇଟି ସନ୍ଧାକ୍ଷର ବି କହୁଛୁ, ଯେଉଁଟାକି ସନ୍ଧାକ୍ଷର ଇ, ଔ, ଯେଉଁଟାକି ସନ୍ଧା ଅକ୍ଷର ବି ଆମେ କହୁଛୁ। ତ ଯେଉଁଟାକି ଆମେ ଦେଖୁଛୁ ଇ ଆଉ ଐ ହେଲା। ଦେନ୍ ପରବର୍ତ୍ତୀ ଯେଉଁଟା ଅଛି କଣ୍ଠ ଓଷ୍ଠ, କଣ୍ଠୋଷ୍ଠ୍ୟ, ଯେଉଁଟାକି ଆମେ କହୁଛୁ ଓ ଆଉ ଔ, ଏ ଦୁଇଟା ଆମେ କଣ୍ଠ ଓ ଓଷ୍ଠରୁ ଉଚ୍ଚାରିତ ହେଉଛି। ଦେନ୍ ଦନ୍ତ ଏବଂ ଓଷ୍ଠ, ଦନ୍ତୋଷ୍ଠ୍ୟ, ଯେଉଁଟାକି ଆମେ କହୁଛୁ ୱ, ଯେଉଁଟାକି ଅନ୍ତସ୍ଥ ବ ଜାଗାରେ ଆସୁଛି। ଏବଂ ତାପରେ ଆସୁଛି ଅନୁନାସିକ ହେଲା। ଅନୁନାସିକ ଯେଉଁଟାକି ରହୁଛି, ଅନୁନାସିକ ଧ୍ୱନି କ'ଣ? ଯେଉଁଟାକି ଅନୁସ୍ୱର, ଯେଉଁଟାକି ଉଚ୍ଚାରଣ ସ୍ଥାନ ମୁଖ ସହିତ ନାସିକା, ମୁଖ ଏବଂ ନାସିକାରୁ ଯେହେତୁ ଉଚ୍ଚାରଣ ହୁଏ, ତେଣୁ ଏହାକୁ ଅନୁନାସିକ କୁହାଯାଏ। ଅନୁସ୍ୱର, ଚନ୍ଦ୍ରବିନ୍ଦୁ ବି ଅନୁନାସିକ ବର୍ଣ୍ଣ। ଦେନ୍ ତାପରେ ରହୁଛି ବର୍ଗର ଯେଉଁ ପଞ୍ଚମ ବର୍ଣ୍ଣ ଅ, ନ୍ୟ, ଣ, ନ, ମ, ଏସବୁ ବର୍ଗର ପଞ୍ଚମ ବର୍ଣ୍ଣ, ଏସବୁକୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ତ ଏହି ପ୍ରକାର ଭାବରେ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ବିଭାଗୀକରଣ କରାଯାଇପାରେ। ଧନ୍ୟବାଦ।